ଗତକାଲି ପାଳିତ ହୋଇଯାଇଛି ବିଶ୍ବ ବନ ଦିବସ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ବନ ଆମ ଜୀବନର ଅମୂଲ୍ୟ ନିଧି। ଏହା ଆମ ପରିବେଶର ସୁରକ୍ଷା କରିବା ସହିତ ଆର୍ଥିକ, ସାମାଜିକ, ଉଦ୍ୟୋଗିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି କଥାକୁ ଘରେ ଘରେ ପହଞ୍ଚାଇବାକୁ ପାଳିତ ହେଉଛି ବିଶ୍ବ ବନ ଦିବସ। ଜାତିସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ମାର୍ଚ୍ଚ 21ରେ ପାଳିତ ହେଉଛି ବିଶ୍ବ ବନ ଦିବସ ବା ଇଣ୍ଟରନ୍ୟାସନାଲ ଡେ ଅଫ୍ ଫରେଷ୍ଟସ୍। ବନ ସଂରକ୍ଷଣ ପ୍ରତି ସଚେତନତା ସୃଷ୍ଟି କରି ଆଗାମୀ ପିଢ଼ିକୁ ଜଙ୍ଗଲ ସୁରକ୍ଷା ବିଷୟରେ ଅବଗତ କରାଇବା ଏହି ଦିବସର ପାଳନର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ବିଶ୍ବ ବନ ଦିବସ ଅବସରରେ ବାଲୁକା କଳା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବନ ଦିବସ ପାଳନ ଏହି ଅବସରରେ ଗଞ୍ଜାମ ଜିଲ୍ଲା ବଟେଶ୍ଵର ବେଳାଭୂମିରେ ନିଆରା ଢଙ୍ଗରେ ପାଳନ କରାଯାଇଛି ବିଶ୍ବ ବନ ଦିବସ। ବାଲୁକା କଳା ପ୍ରଦର୍ଶନ କରି କରାଯାଇଛି ସଚେତନତା। ସତ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ, ବ୍ରହ୍ମପୁର ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦର ମିଳିତ ସହଯୋଗରେ ଏହି ଦିବସ ପାଳିତ କରାଯାଇଥିବା ବେଳେ ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ନିର୍ମିତ ପ୍ରକୃତି ସୁରକ୍ଷା ବାଲୁକା କଳା ପ୍ରମୁଖ ଆକର୍ଷଣ ପାଲଟିଥିଲା। ପ୍ରତିବର୍ଷ ମାର୍ଚ୍ଚ 21 ତାରିଖରେ ଏହି ଦିବସ ପାଳନ ହେଉଛି। ବଟେଶ୍ଵର ବେଳାଭୂମିରେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥିବା ବେଳେ ବାଲୁକା କଳା ଦେଖି ଖୁସି ବ୍ୟକ୍ତ କରିଛନ୍ତି। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସମୁଦ୍ର ବେଳାଭୂମି ସଫା କରିବା ସହ ଏନେଇ ସଚେତନତା ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଯୋଗଦେଇ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।